କଟକ ଜିଲ୍ଲା ମାହାଙ୍ଗା ଥାନା କୁମୁଡ଼ା ହାଟ ନିକଟରେ ଆଜି ଅପରାହ୍ନରେ ଏକ ସଡ଼କ ଦୁର୍ଘଟଣାରେ ୨ ଜଣ ଆହତ ହୋଇଥିବା ବେଳେ ବାଇକ୍ ଆରୋହୀ ଯୁବକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା ରହିଛି। ପଲ୍ଲୀସାହି ପଞ୍ଚାୟତ ତୁଳସୀପୁର ଅଞ୍ଚଳର ସତ୍ୟଜିତ ସାମଲ, ବୟସ 33 ବର୍ଷ ନାମକ ଜନୈକ ଯୁବକ କୃଷ୍ଣଦାସପୁର କୋଠପଦା ରାସ୍ତା ଦେଇ ନିଜ ବାଇକ୍ ଯୋଗେ ଆସୁଥିବା ସମୟରେ ସ୍ଥାନୀୟ କଲ୍ୟାଣପୁର ଗାଁର ନଟବର ସେଠୀଙ୍କୁ ପଛପଟୁ ଧକ୍କା ଦେଇଥିଲେ। ଫଳରେ ସାଇକେଲରେ ଯାଉଥିବା ନଟ ସେଠୀ ରାସ୍ତା କଡ଼କୁ ଛିଟିକି ପଡ଼ିଥିବା ବେଳେ ବାଇକ୍ ଆରୋହୀ ସତ୍ୟଜିତ ଗୁରୁତର ଆହତ ହୋଇଥିଲେ। ସତ୍ୟଜିତ ଟାଟା ପାୱାର କମ୍ପାନୀ ଅଧୀନରେ ମାର୍ଶାଘାଇ ଷ୍ଟ୍ରକ୍ଚରରେ ନିଯୁକ୍ତି ପାଇ କାମ କରୁଥିବା ସୂଚନା ରହିଛି। ତାଙ୍କ ମୁଣ୍ଡ ପଛପଟରୁ ପ୍ରଚୁର ରକ୍ତସ୍ରାବ ହେଉଥିଲା ଓ ସ୍ଥାନୀୟ ଲୋକେ ଫାୟାର ଷ୍ଟେସନକୁ ଖବର ଦେବାରୁ କର୍ମଚାରୀମାନେ ପ୍ରଥମେ ଆହତମାନଙ୍କୁ ମାହାଙ୍ଗା ସରକାରୀ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଅବସ୍ଥା ବେଶ୍ ସଙ୍କଟାପନ୍ନ ଥିବାରୁ ବାଇକ୍ ଚାଳକଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। କଟକରୁ ସ୍ୱତନ୍ତ୍ର ପ୍ରତିନିଧି ସୁରେଶ ବଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।